ନୂଆପଡ଼ା ଜିଲ୍ଲାର କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆଜି ଜିଲ୍ଲାର A1 ଏବଂ A2 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାର ଦୁଇ ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ମାନପତ୍ର ସହ ଉପଟୋକନ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କରୁଣା ଭୁଏଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭାରେ ନୂଆପଡ଼ା ଜିଲ୍ଲାପାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ସେହିପରି ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପାସ୍ ହାର 97% ଥିବାରୁ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଆସନ୍ତା ପରୀକ୍ଷା ଋତୁରେ ନୂଆପଡ଼ା ରେକର୍ଡ ସଂଖ୍ୟକ ସଫଳତା ଆଣିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏହାର ଶ୍ରେୟ ଛାତ୍ରଛାତ୍ରୀଙ୍କୁ ଯିବ, ତାଙ୍କର ଶିକ୍ଷକ ଶିକ୍ଷିକାଙ୍କୁ ଯିବ, ତାଙ୍କ ଅଭିଭାବକଙ୍କୁ ଯିବ, ଆଉ ସର୍ବୋପରି ସେମାନଙ୍କର ପିଲାମାନଙ୍କ, ଛାତ୍ରଛାତ୍ରୀଙ୍କ ପରିଶ୍ରମ ଆଜି ଆମ ଜିଲ୍ଲାକୁ ସଫଳତା ପ୍ରଦାନ କରିଛି। ଶତକଡ଼ା 97ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପ୍ରତିଶତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଆମ ପାଇଁ ସୌଭାଗ୍ୟର କଥା। ଆସନ୍ତା ଦିନମାନଙ୍କରେ କେମିତି ଗୁଣାତ୍ମକ ଶିକ୍ଷା ଏଠି ତାର ମାନ ବଢ଼ିବ ଏବଂ ପିଲାମାନେ ବେଶୀ 90ରୁ ତତୁର୍ଦ୍ଧ୍ୱ ମାର୍କ ରଖିବେ, ସେଥିପାଇଁ ଏବେଠାରୁ ଆମେ ପ୍ରୟାସ ଆରମ୍ଭ କରିଛୁ। ଆମେ ଯେଉଁ ପ୍ରୟାସ ଆରମ୍ଭ କଲୁ, ଯେଉଁ ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ଅଭିନବ ପ୍ରୟାସ କଲୁ, ତାହା ଟିକେ ବିଳମ୍ବ ହେଇଗଲା। ତେଣୁ ଏ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ଆମେ ତାକୁ ତ୍ୱରାନ୍ୱିତ କରିବୁ, ନିଘା ରଖିବୁ ଏବଂ ଆଉ କ'ଣ କ'ଣ କଲେ ଆମ ଜିଲ୍ଲାର ଛାତ୍ରଛାତ୍ରୀ ଆସନ୍ତା ଆର୍ଥିକ ବର୍ଷରେ ବା ପରୀକ୍ଷା ଋତୁରେ ଭଲ କରିବେ ଏବଂ ସମଗ୍ର ଓଡ଼ିଶାରେ ଶ୍ରେଷ୍ଠତ୍ୱ ହାସଲ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ବାବା ମା ଖୁସି ତ ମୁଇଁ ବି ଖୁସି। ଆଉ ପଢ଼ା ବେଲେ ମୁଇଁ ପରିଶ୍ରମ କରିଥିଲି, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ। ମୁଇଁ ଆଶା ରଖିଥିଲି କି ମୁଇଁ A1ଟେ ଆନବି ବୋଲିକରିକିନା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏନ୍ତା ହେଲା ଯେ ମୁଇଁ ଡିଷ୍ଟ୍ରିକ୍ଟ ଟପର ବି ହେଇଗଲି। ତ ମୁଇଁ ବହୁତ ଖୁସି ଅଛି ସାର୍। ଆଗକେ ମୋର୍ ଡିଫେନ୍ସ ଲାଇନ୍ରେ ଯିବାର ଅଛି, IPS ହେବାର ଅଛି ବୋଲି ମୁଇଁ ଆଶା ରଖିଛେଁ। ଏମ୍ ତ ସେଇଟା ଏକା ଅଛି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।